ବଜ୍ରଘାତରେ ଜୀବନ ଗଲା ନିରୀହ ଯୁବକର। ବିବରଣୀରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଶିରାପୁର ଗ୍ରାମର ନାଣ୍ଡୁ ଦାସଙ୍କ ପୁତ୍ର ସୁରେନ୍ଦ୍ର ଦାସ ଭଉଣୀ ଘରୁ ଭୋଜି ଖାଇ ବରୀ କେନାଲ ଦେଇ ଘରକୁ ଫେରୁଥିବା ବେଳେ ଅଦିନିଆ ବର୍ଷା ସହ କାଳବୈଶାଖୀରେ ବଜ୍ରଘାତରେ ସେହିଠାରେ ଟଳି ପଡ଼ିଥିଲେ। ସେଠାରେ ଗ୍ରାମବାସୀ ଦେଖି 108 ଆମ୍ବୁଲାନ୍ସ ଯୋଗେ ସିମୁଳିଆ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ କରିବାକୁ ପଠାଇଛନ୍ତି। ରିପୋର୍ଟ ଆସିଲେ ଯୁବକଙ୍କର ମୃତ୍ୟୁର କାରଣ ଜଣାପଡ଼ିବ।
ମୋ ନାଁ ରାମକୃଷ୍ଣ ସାହୁ, ଘର ରଘୁନାଥପୁର, ସୋର ବ୍ଲକ, ବାଲେଶ୍ୱର ଜିଲ୍ଲା।
ଏଇ ଯେଉଁ ବ୍ୟକ୍ତି ମରିଛନ୍ତି, ଆପଣଙ୍କର କିଏ ହେବେ?
ପିଇସା ହେବେ।
ତାଙ୍କ ନାଁ କ'ଣ?
ସୁରେନ୍ଦ୍ର ଦାସ, ବାପାଙ୍କ ନାଁ ନାଣ୍ଡୁ ଦାସ।
ଘର କେଉଁଠି?
ଘର ଶିରାପୁର, ସୋର ବ୍ଲକ।
କ'ଣ ହେଲା?
ବଜ୍ରଘାତରେ ହେଇଛି ଆଉ।
କେମିତି ବଜ୍ରାଘାତ ହେଲା?
ଏମିତି ଯେ ଯାଇଥିଲେ ଖାଇବା ପାଇଁ ପାଖ ଗାଁକୁ, ଆସିଲା ବେଳେ ବଜ୍ରଘାତରେ ଏକ୍ସପାୟାର୍ଡ଼ କରିଗଲେ ଆଉ।
ଜାଣିଲ କେମିତି?
ଜାଣିଲି ଲୋକଙ୍କ ମାଧ୍ୟମରେ ଆଉ ଫୋନ୍ କରିକି ଜଣେଇଲେ ଯେ ଏମିତି ସିଚୁଏସନ୍ ହେଇଛି, ଆସିକି ପହଞ୍ଚନ୍ତୁ ଏଇ ଆଉ।
ଠିକ୍।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।